ସମୟ କୁହନ୍ତି, ସମୟ ହେଉଛି ସବୁକିଛି, ଆଉ ସେଇ ସମୟକୁ ଚଲାନ୍ତି ଭଗବାନ। ଆଉ ସେଇ ସମୟର ଡାକରାରେ ମୁଁ ପହଞ୍ଚି ଯାଇଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ବାମନ ଘାଟିର ମା ଦ୍ୱାରଶୁଣୀଙ୍କ ପୀଠରେ। ଏଠାରେ ମାଙ୍କର ମହିମା ବହୁତ। ଏହି ମାଙ୍କ ପୀଠରେ ମକର ସମୟରେ ଏଠି ମେଳା ବସେ। ବହୁ ଦୂର ଦୂରରୁ ଆସନ୍ତି ଲୋକ ଏଠି ବୁଲିବା ପାଇଁ। ଏଠାକୁ ଆସିବାର ମୋ କାରଣ ହେଉଛି, ଏଠାରେ ଜଙ୍ଗଲ ବିଭାଗ ତରଫରୁ ଭଲ ଭଲ କିଛି ଉପକାରୀ ଜିନିଷ ମିଳିଯାଏ, ଯାହାକୁ ଅଲଗା ଜାଗାରେ ପାଇବା ଟିକେ କଷ୍ଟ। ଚାଲନ୍ତୁ ଦେଖିବା କ'ଣ କ'ଣ ଏଠି ଅଛି। ତ ଦେଖିପାରୁଥିବେ, ଏଠି ଯେ ବୋଟଲରେ ସବୁ ଅଛି ଜୁସ୍ ଗୁଡ଼ାକ, ଆମଲା ଜୁସ୍, ଅରେଞ୍ଜ ଜୁସ୍। ପନିର ଫଳ, ଏଇଟା ଡାଇବେଟିସ୍ ପାଇଁ ବହୁତ ଭଲ। ଝୁଣା, ପାଳ ବି ଏଠି ଆଭେଲେବଲ୍। କ'ଣ କ'ଣ ଆଇଟମ୍ ଏଠି ମିଳୁଛି ସବୁ? ଝୁଣା ସବୁ। ଏଇଟା ପନିର ଫଳଟା, ଏଇଟା କେତେ ରହୁଛି ପ୍ରାଇସ୍ଟା?
50।
ଆଚ୍ଛା, ଝୁଣାଟା ମାନେ ଏଇଟା କେତେ ପ୍ରାଇସ୍ ରହୁଛି?
500 ଟଙ୍କା।
500 ଟଙ୍କା ନା? ମାନେ ଏଇଟା 500 ଅଛି ନା କିଲେ ଅଛି ଏଇଟା?
500 ଗ୍ରାମ।
500 ଟଙ୍କା ନା? ଏଇଟା ହେଉଛି ଆପଣଙ୍କର ମେଥି ଗୁଣ୍ଡ, ଜୁଆଣି, ସବୁ ରକମ ଆଇଟମ୍ ରହିଛି। ଏବେ କିଣାକିଣି ତ ସରିଗଲା। ତ ଯେଉଁମାନଙ୍କର ଡାଇବେଟିସ୍ ରହୁଥିବ ୟା ଏସିଡ଼୍ ରହୁଥିବ, ତ ସେମାନେ ଡେଫିନେଟଲି ଆସି ଏଠି ଟ୍ରାଏ କରନ୍ତୁ। ବହୁତ ଭଲ ଭଲ ନ୍ୟାଚୁରାଲି ଉପକାରୀ ଜିନିଷ ସବୁ ରହିଛି। ଏବେ ଆପଣମାନେ ଭ୍ୟୁର ମଜା ନିଅନ୍ତୁ। ଆଣ୍ଡ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଠି ପ୍ରାୟ ଟାଇମ୍ ବହୁତ ଆକ୍ସିଡେଣ୍ଟ ହୁଏ, ତ ଟିକେ କେୟାରଫୁଲି ଆସିବେ। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।